ଜୀବନରେ ଅନେକ ପଥ ଆମେ ଅତିକ୍ରମ କରିଗଲୁ ଭାଇ, ଅନେକ ଜନ୍ମ। ମୁଁ ଅନେକ ବାର କହେ, ମାଙ୍କଡକୁ ଦେଖି ଲୋକ ହସନ୍ତି, କୁକୁରକୁ ଦେଖି ହସନ୍ତି। ମୁଁ କହେ, ଆରେ ମୂର୍ଖ, ଆମେ ବି ଦିନେ କୁକୁର ଥିଲୁ। କଇ ଜନ୍ମ, କଇ ଜନ୍ମ, ଅନେକ 50 ଥର ଝିଟିପିଟି ହେଇଥିବା, 100 ଥର ମାଙ୍କଡ ହେଇଥିବା, କୁକୁର ହେଇଥିବା, ବିଲେଇ ହେଇଥିବା, ଗଧା ହେଇଥିବା। ତ ଆଜି ଆମେ ମଣିଷ ହେଲେ ଧନ୍ୟବାଦ ଈଶ୍ୱରଙ୍କୁ। ଅଂଶ ନାନା ବପତି ସାତ ତ ଅଂଶରୁ ଆସୁଛୁ, ତ କୃପାରୁ ଆସୁଛୁ, ପୁଣି ତୋ ପାଖ କେମିତି ପ୍ରଭୁ ମୁଁ ଯିବି? ସେଥିପାଇଁ ଭାଇ, ଯେତେ କଷ୍ଟ ଆସୁ ଚାପିକି ରଖ। କିଛି କହନ୍ତି ଭାଗ୍ୟ ହଉଛି ପଥର ତଳେ, ପଥର ତଳେ। ଆରେ ଭାଇ, ଏ କହାବତ, ତମେ ଅନେକ ଜୀବନର ଅନେକ ଦୁଃଖକୁ ଚାପିକି ରଖିଛ ଏ ହୃଦୟ ତଳେ। ଯଦି ସଂସାର ଦୁଃଖକୁ ଚାପିକି ରଖିଛ, କାହିଁକି ରଖିଛ? ଗୋଟେ ଭରସାରେ, ଗୋଟେ ଆଶାରେ ରଖିଛ। ଆଉ ସେମିତି ପଥର ହେଇକି ପଡିଥାଅ, ମନେ ନାହିଁ, ଚାହେ ତମକୁ କିଏ ନ ମାନୁ, ଚାହେ ତମକୁ ଈଶ୍ୱର କୃପାରୁ। ଗୋଟେ କଥା ଧ୍ୟାନ ଦିଅ ଭାଇ, ତମକୁ ଆଜି କିଛି ମିଳିନି, ମନ ଦୁଃଖ କର ନା। ତମକୁ ଆଜି କିଛି ଈଶ୍ୱର ଦେଇନାହାନ୍ତି, ମନ ଦୁଃଖ କର ନା। କିଛି ବ୍ୟକ୍ତି କହିବେ, ହେ ପ୍ରଭୁ, ମୁଁ କିଛି ଜୀବନରେ ପାଇଲିନି। କିଏ କହିଲା ଭାଇ? ଏବେ ପଥର ହେଇକି ପଡିଥାଅ, ଦିନ ଆସିବ ନିହାଣରେ ତମକୁ ଆହୁରି ମାଡ଼ ଦିଆଯିବ। ହଁ ହଁ ପ୍ରଭୁ, ଏବେ ବି ବହୁତ ଖାଉଛି। ଏବେ ଯୋଉ କଷ୍ଟ ପାଉଛ ନା, ଏବେ ଯୋଉ ମଣିଷ କିଛି କିଛି କଷ୍ଟ ପାଉଛ, ତମର ସଞ୍ଚିତ କର୍ମର କଷ୍ଟ ପାଉଛ ଭାଇ। ପୂର୍ବର୍ଜିତ କର୍ମ ଫଳେ, ପୂର୍ବର ମୁଁ କହିନି ତିନି ପ୍ରକାର କର୍ମ, ସଞ୍ଚିତ କର୍ମ, ପ୍ରାରବ୍ଧ କର୍ମ ଆଉ କ୍ରିୟମାଣ, ବର୍ତ୍ତମାନ ଯୋଉଟା କରୁଛ। ତେଣୁ ତମମାନେ ଯୋଉମାନେ ଦୁଃଖ ପାଉଛ, ଯୋଉମାନେ କଷ୍ଟ ପାଉଛ ଭାଇ, ତମକୁ ନିହାଣରେ ଠୁକ୍ ଠୁକ୍ ମାଡ଼ ହଉଛି, ତମକୁ କଷ୍ଟ ହଉଛି, କାରଣ ଡେଲି ତମେ ଠୋକ୍ ଠୋକ୍ ଅନେକ ମାଡ଼ ଖାଇସାରିଲଣି, କିନ୍ତୁ ଗୋଟିଏ ଧନ୍ୟବାଦ, ତମେ ତାକୁ ଛାଡ଼ିନ। ଟିକେ ଟିକେ ନିହାଣରେ ମାଡ଼ ଖାଇଲା ପରେ ଧୀରେ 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 ତମେ ପଥରରୁ ମୂର୍ତ୍ତି ବନିଯିବ। ଆଉ ଥରେ ମୂର୍ତ୍ତି ବନିଗଲେ ନା, ଯୋଉ ଶିଳ୍ପୀ ମାନେ ତମକୁ ମାରୁଛନ୍ତି ସେମାନେ ତମ ଗୋଡ଼ ତଳେ ପଡିଯିବେ। ଯୋଉ ମୂର୍ତ୍ତିକାର ମାନେ ବାଡାନ୍ତି, ପଥର ଉପରେ ଠିଆ ହେଇକି ବସିକି ମୂର୍ତ୍ତି କରନ୍ତି, ତା ନାକକୁ ତା କାନକୁ ଘଷନ୍ତି, ମୂର୍ତ୍ତି ହେଇଗଲା ପରେ ସିଏ ମଧ୍ୟ 7 ହାତ ଦୂରରେ ଥାଇ ମୁଣ୍ଡିଆ ମାରୁଥିବ ଲମ୍ ଲମ୍। ତେଣୁ ତମମାନଙ୍କୁ ଯୋଉମାନେ ପ୍ରହାର କରୁଛନ୍ତି, ମାନସିକ, ଶାରୀରିକ, ଆର୍ଥିକ ବା ଯୋଉ ବାଟେ ହଉ, ଇଏ ଏକ ପରମାତ୍ମାଙ୍କ ନିଖୁଣ ପ୍ରହାର। ତମେ ଭୟ କର ନା, ତା ସହିତ ତମେ ତାକୁ ଡାକୁଥାଅ। ଇଏ ଏକ ତମ ପାଇଁ ତପସ୍ୟା, ଇଏ ଏକ ତମ ପାଇଁ ବ୍ରତ। ସାରଥୀଦେବ କହିଲେ, ଶରୀର ଦେଖ, ସଂସାର ଦେଖ, ଈଶ୍ୱର ଦେଖ, ସେଇ କାମ କରୁଛ। ହଁ, तो भी କଷ୍ଟ ଆସି ଆନେ ଦୋ, ଯେତେ ଆସି ଆସୁ, ତାକୁ ଛାଡ଼ ନା କେବେ। ପଥର ହେଇକି ଥିବ, ମୂର୍ତ୍ତି ବନିଯିବ, ନହେଲେ ନଈ କୂଳରେ ପଡିବ, ନହେଲେ କାହାର ଘର ତିଆରି ପାଇଁ ବାଡ଼ା ହବ। ମୁଁ କହିଲି ନା, ଲୋକ କହନ୍ତି ମତେ କିଛି ମିଳିନି, ମାନ୍ୟବର, ଚିନ୍ତା କର ନା, ଈଶ୍ୱର ତାକୁ ଏତେ ଦେଇଛନ୍ତି, ମତେ କିଛି ନାହିଁ, ତାର ଏତେ ଭଲ, ମୋର କିଛି ନାହିଁ। କିଏ କହିଲା ନାହିଁ ରେ ଭାଇ? ଏମିତି କିଛି କିଛି ଗଛ ଅଛି ଦେଖୁଥିବ, ସେମିତି ଖେଣ୍ଟା ହେଇକି ପଡିଥିବ, ଅନ୍ୟ ଗଛ ଫଳ ଫୁଲରେ ଭରିପୁର ଥିବ, ଇଏ ଖେଣ୍ଟା ହେଇକି ଥିବ। କିନ୍ତୁ ଗୋଟିଏ ସିଜିନ ଏମିତି ଆସେ, ସେଇ ଗଛ ହରା ଭରା ହେଇଥିବ, ଅନ୍ୟ ଗଛ ସବୁ ସେଠି ଖେଣ୍ଟା ହେଇ ପଡିଥିବ। ତେଣୁ ଏକ ସମୟକୁ ଅପେକ୍ଷା କର। ଏବେ ଗଲ ତମେ ଆମ୍ବ ଗଛରୁ ଆମ୍ବ ଆଣିବ, ଆମ୍ବ ଥିବ, ଆମ୍ବ ନାହିଁ, କାରଣ ତା ସମୟକୁ ଅପେକ୍ଷା କର। ବସନ୍ତ ଋତୁ ଆସୁ, ବସନ୍ତ ବହୁ, ବସନ୍ତ ମଳୟ ପବନ ବାଜୁ, ଆମ୍ବ ଗଛରେ ଆମ୍ବ ବି ଫଳିବ। ତେଣୁ ତମ ଗଛରେ ଆଜି ହରାଭରା ହେଇନି, ନୋ ପ୍ରୋବ୍ଲେମ, ଅପେକ୍ଷା କର, ହରାଭରା ନିଶ୍ଚିତ ହବ। ତେଣୁ ଅନେକ ଦୁଃଖ ବର୍ତ୍ତମାନ ତମକୁ ଅନେକ ବ୍ୟକ୍ତି ଦଉଛନ୍ତି, ତାକୁ ପଥର ତଳେ, ହୃଦୟ ତଳେ ଚାପିକି ରଖିଛ ବି, ହୃଦୟ ତଳେ ଚାପିକି ରଖିଛ ବି, ରଖୁ, ସେମିତି ରଖିଥାଅ, କାରଣ ତମେ ପଥର ହେଲେ ହିଁ ମୂର୍ତ୍ତି ବନିବ। ତେଣୁ ଭାଇ, ତମେ ପ୍ରଭୁ ହବ ନା ପଶୁ ହବ, ତୁମ ହାତରେ ନିର୍ଭର। पत्थर की राधा प्यारी, पत्थर की कृष्ण मुरारी, पत्थर के पत्थर घिसकर पैदा होती चिंगारी। पत्थर की नारी अहल्या, पग में श्री राम ने तारी। पत्थर की नारी अहल्या, पग में श्री राम ने तारी।
जगह जगह पर भोला भंडारी भोला। ଯିଏ ପଥର ହେଇ ପଡିଥିବ ନା, ଠୋକର ଖାଉଥାଅ, ମୂର୍ତ୍ତି ବନିଯିବ, ପୂଜା ପାଇବ ୟାର। ତେଣୁ ପ୍ରଭୁ ହବ ନା ପଶୁ ହବ? जो कहेगा मेरा वो मरेगा, जो कहेगा तेरा वो तरेगा। 14 बरस वनवास ने भेजा राम लखन सीता को, पत्थर सीने रखी दशरथ ने। पुत्र जुदाई पाली पत्थर सहा देवकी माँ ने, कैसी लीला रची कुदरत ने। पत्थर धन्य को मिला जैसे ठाकुर बसा। पत्थर की मठ में देखो, पत्थर की मठ में बैठी मैया हमारी। चाहे तुम वैष्णवी देवी जाओ, पत्थर ଅଛି, ବି ବହୁତ କଷ୍ଟ ପାଇ। ଯୋଉ ବର୍ତ୍ତମାନ ମନ୍ଦିରକୁ ଯାଅ, ତେଣୁ ପଥର ହେଇକି ପଡିଥାଅ। ଏତିକି ନିବେଦନ, ପ୍ରତ୍ୟେକଙ୍କର ସନ୍ତାନ ଅଛି, ପିଲାଙ୍କୁ ସମୟ ଦେଖିବା ପାଇଁ ଦାମୀ ଘଣ୍ଟା ଦିଅ ବା ନ ଦିଅ, I don't mind, ପରନ୍ତୁ ସମୟ ଦିଅ। ପିଲାକୁ ସତ୍ସଙ୍ଗ ଦିଅ। ପିଲାଙ୍କୁ ବଜାର ନଉଛ ବୁଲିବା ପାଇଁ, ସତ୍ସଙ୍ଗ ନିଅ। ପିଲାଙ୍କ ହାତରେ ଭଗବାନଙ୍କ ମନ୍ଦିର ଯାଉଛ, ପୀର ପିଗମ୍ବରଙ୍କ ମନ୍ଦିରକୁ ଯାଉଛ ବା ଦ୍ୱାରକୁ ଯାଉଛ, ଦରବାରକୁ ଯାଉଛ, ଧୂପ ଦୀପ ଦିଅ, ତାକି ତମ ପୁଅ ବଡ ହେଲେ ଏ ମଦ ସିଗାରେଟ ଧରିବନି, ଭଗବାନଙ୍କ ଦିଆ ଧରିବ, ଦୀପ ଧରିବ। ବଡ ହେଲେ ଏବେ ତମେ ନଉଛ କ୍ଲବକୁ, ଏଡିଟୋରିୟମକୁ, ପିକ୍ଚର ହଲକୁ, ବଡ ବଡ ଥିଏଟରକୁ। ନାଇଁ ମାନ୍ୟବର, ଥିଏଟରକୁ ନିଅ ନ ନିଅ ମୋର କହିବାର ନାହିଁ, କିନ୍ତୁ ସତ୍ସଙ୍ଗକୁ ଆଣ, ତାକି ବୁଢା ପାରେ ତମର ଧରିକି ତୁମକୁ କୌଣସି ତୀର୍ଥକୁ ନେଇଯାଇ ପାରିବ। ସଂସ୍କାର ସହିତ ପିଲାକୁ, ଆଦର୍ଶ ସଂସ୍କାର ସହିତ ପିଲାକୁ ସତ୍ସଙ୍ଗ ଦିଅ, ତାକି ଶେଷ କାଳରେ ଅନେକ ବୁଢା ବୁଢୀ ଆସି କହନ୍ତି, ଆଜ୍ଞା ପିଲାଟା ବହୁତ ଦୁଃଖ ଦଉଛି। ନାଇଁ ଭାଇ, ଏବେଠୁ ଅଭ୍ୟାସ କର। ଆଉ ଯେକୌଣସି ଦୁଃଖ ଆସୁ, ଏ ଦୁନିଆ ବେଲକୁ ଦୁଃଖ କହିଲେ ନା ଭାଇ ମଜାକ ଉଡେଇବେ। ଯଦି ଦୁଃଖ କାହା କହିବ? ପରମାତ୍ମା କୁହ। ଯଦି ଦୁଃଖ କେବେ ଆସିଲା, ଠାକୁର ଘର ବନ୍ଦ କରିଦିଅ, ଠାକୁର ଘରେ ବସିକି ଦିଧାର ଆଁସୁ ଦେଇଦିଅ, ହେ ଗୋବିନ୍ଦ, ହେ ପ୍ରଭୁ, ମୋର ଏସା ହେଇଛି। ଜୀବନରେ ଆଗେଇବା ପାଇଁ ରୁକାବଟ ଆସିବ। ସାଥୀ ତମକୁ ଆହ୍ୱାନ ଦଉଛି, ତମେ जियो और जीने दो, ନିଜେ ଭଲ ରୁହ, ଅନ୍ୟ ଲୋକେ ଭଲ ରହିବା ପାଇଁ ଚେଷ୍ଟା କର। ଯେତେ ଦୁଃଖ ଆସିଛି, ଯେତେ କଷ୍ଟ ଆସିଛି, ଛାତିରେ ପଥର ରଖି ହସି ହସି ଆଗେଇ ଚାଲ। ତମ ପଛରେ ସାରଥୀ ଅଛି, ପହଞ୍ଚେଇବା ଦାୟିତ୍ୱ। पत्थर की राधा प्यारी, पत्थर की कृष्ण मुरारी, पत्थर के पत्थर घिसकर पैदा होते चिंगारी। पत्थर की राधा प्यारी, पत्थर की कृष्ण मुरारी, पत्थर के पत्थर घिसकर पैदा होती चिंगारी। पत्थर की नारी अहल्या, पग में श्री राम ने तारी। पत्थर की नारी अहल्या, पग में श्री राम ने तारी। पत्थर की जगह जगह पर भोला भंडारी, भोला। जय हो। पत्थर की राधा प्यारी, पत्थर की कृष्ण मुरारी, पत्थर की पत्थर घिसकर पैदा होते चिंगारी।
କାହାକୁ ମତ କହ, ଭଗବାନଙ୍କୁ କୁହ। ଯଦି ଦୁନିଆ ଲୋକଙ୍କୁ କହିବେ, ମଜାକ ଉଡେଇବେ। ଯଦି ଦୁନିଆ ଲୋକକୁ ମାଗିବେ, ଜୀବନ ସାରା କହୁଥିବେ। ଯଦି ଜୀବନ ସାରା ତମକୁ ବସେଇ ଉଠେଇ ଦେବେନି ମାନ୍ୟବର, କିନ୍ତୁ ତାକୁ କହିବେ। ଯଦି କାହା ପାଇଁ କି କାହାଠୁ କିଛି ସାହାଯ୍ୟ ନେଲ ନା, ତ ତାଙ୍କ ଆଗରେ ତମେ କେବେ ଠିଆ କରିବାକୁ ଦେବେନି ଚାନ୍ସ। ତେଣୁ କାହିଁକି ଭାଇ କାହାକୁ କହିବ? 60-70 ବର୍ଷର ଆୟୁଷ ଆମେ, 70 ବର୍ଷରୁ ଗଲା କେତେ, ଆଉ ଯେତେ ଦିନ ଅଛି, କିଏ କହିପାରିବ କାଲି ତତେ ପାରାଲିସିସ୍ ନ ହବ ବୋଲି? କିଏ କହିପାରିବନି କାଲି ତତେ କୋମା ନ ହେଇଯିବ ବୋଲି? କିଏ ନ କହିବ କାଲି ତତେ ହାର୍ଟ ଆଟାକ ନ ହବ ବୋଲି? ଏବେ ବି ବକ୍ତ ଅଛି, ସୁଧୁରି ଯାଅ। ଏବେ ବି ବକ୍ତ ଅଛି, ସମୟ ଅଛି। ଆଉ ତୁ ଆଜି ଯଦି ସମୟ, ମାନ୍ୟବର ମନେ ରଖିଥାଅ, କାହାକୁ କଲମର ପାୱାର ଅଛି, କାହାକୁ କୁର୍ସୀର ପାୱାର ଅଛି, କାହାକୁ ଧନର ପାୱାର ଅଛି, ଏସବୁ ପରମାତ୍ମାଙ୍କର ଦିଆ ହୁଆ ଦାନ। ଆଉ ଯିଏ ଦେଇ ଜାଣେ, ଯିଏ ଦେଇ ଜାଣେ, ସିଏ ନେଇ ମଧ୍ୟ ଜାଣେ। ତେଣୁ ବି କେୟାରଫୁଲ, ତାପରେ ଭରସା ରଖ। ଜୟ ହୋ। ଶ୍ରୀ ରାଧେ। पत्थर की राधा प्यारी, पत्थर की कृष्ण मुरारी, पत्थर की राधा प्यारी, पत्थर की कृष्ण मुरारी, पत्थर के पत्थर घिसकर पैदा होती चिंगारी। पत्थर की नारी अहल्या, पग में श्री राम ने तारी। पत्थर की नारी अहल्या, पग में श्री राम ने तारी। पत्थर की जगह जगह पर भोला भंडारी, भोला। पत्थर की राधा प्यारी, पत्थर की कृष्ण मुरारी, पत्थर की राधा प्यारी, पत्थर की कृष्ण मुरारी, पत्थर की राधा प्यारी, पत्थर की कृष्ण मुरारी, पत्थर के पत्थर घिसकर पैदा होती चिंगारी। ओ श्री राधे। 14 बरस वनवास में भेजा राम लखन सीता को, ମାନ୍ୟବର, ଆ ପୂର୍ବରୁ କହିଲା ଯେ ପଥର ବନିଯାଅ ତ ଭଗବାନ ବନିଯିବ। ତ ଭାଇ, ମୁଁ କହେ, पत्थर की पत्थर घिसकर पैदा होती चिंगारी। ଏଠି ସାଥୀଦେବ କଣ କରୁଛି ଭାଇ? ଏକ ଚିଙ୍ଗାରି ପୈଦା କରୁଛି, ଏକ ଚିଙ୍ଗାର। କାହାକୁ ନା ପଥର କି ପଥର ଘିସକର। ଏବେ ଦେଖ, ଏପଟେ ମା ମାନଙ୍କ ପଥର, ଏପଟେ ଭାଇ ମାନଙ୍କ ପଥର, ଦୁଃଖ ସହି ସହି ନିଜେ ପାଷାଣ ହେଇଗଲେଣି ଭାଇ। ଅନେକ ଦୁଃଖ, ଅନେକଙ୍କର ଅନେକ ଦୁଃଖ ଭିତରେ ଭାଇ ପଥର ବନିଗଲେଣି। ତ ପଥର କି ପଥର ଘିସକର ମୁଁ ତମମାନଙ୍କ ଦ୍ୱାରା ଯୋଉ ଧୁନ ନିକାଲୁଛି, ଏ ଯୋଉ ନାମ ନିକାଲୁଛି, ଏ ଯୋଉ ହରି ଶବ୍ଦ ନିକାଲୁଛି, ଏକ ହରିର ନାମ ନିକାଲୁଛି, ଏ ଦି ଜଣଙ୍କର ଘର୍ଷଣରେ କଣ ହଉଛି? पत्थर की पत्थर घिसकर पैदा होती चिंगारी। ଏକ ନିଆଁ ଝଲକ ବାହାରୁଛି, ଏକ ଆଗର ଝଲକ ବାହାରୁଛି, ଏକ ବିଜୁଳି ଉତ୍ପନ୍ନ କରୁଛି। କରେଣ୍ଟ ତିଆରି ହୁଏ। କରେଣ୍ଟ କଣ କରାଯାଏ? କରେଣ୍ଟ କଣ କରାଯାଏ? ଲୋକଙ୍କୁ ଉପକାର ହୁଏ। ଟ୍ରେନ ଚାଲେ, ଫ୍ୟାନ ଚାଲେ, ଏସି ଚାଲେ, ବଗେରା ବଗେରା ଚାଲେ। ୱିଦାଉଟ୍ ଇଲେକ୍ଟ୍ରିକ, ୱିଦାଉଟ୍ ଶକ୍ତିରେ କିଛି होने वाला है? ତେଣୁ ବର୍ତ୍ତମାନ ଜଣେ କହିଲା, ଆଜ୍ଞା, ଆପଣ 18 ବର୍ଷ ଅନୁଷ୍ଠାନ, ଏ 18 ବର୍ଷ ଅନୁଷ୍ଠାନରେ କଣ ଚାରିଆଡ଼େ ହଲେଇ ଦେଲେନି ଓଡ଼ିଶା? ମୁଁ କହିଲି, ମୋର ଓଡ଼ିଶା ଲକ୍ଷ୍ୟ ନୁହଁ, ବିଶ୍ୱ ଲକ୍ଷ୍ୟ। विश्व मेरा लक्ष्य, आश्रम मेरा प्रयोगशाला, मंदिर मेरा प्रयोगशाला, अनुष्ठान मेरा प्रयोगशाला, विश्व मेरा लक्ष्य। ତେଣୁ ଏଠି ଯୋଉ ମୁଁ ପଥରରେ ପଥର ଘଷିକି ଚିଙ୍ଗାରି ବାହାର କରୁଛି, ଯୋଉ ବିଜୁଳି ବାହାର କରୁଛି ଭାଇ, पत्थर की पत्थर घिसकर पैदा होती चिंगारी। ଏକ ଚିଙ୍ଗାରି ବାହାର କରୁଛି, ଯୋଉ ଚିଙ୍ଗାରି କି ବର୍ତ୍ତମାନ ମୁଁ କହିଲି ନା ଭାଇ, ମୋର କର୍ତ୍ତବ୍ୟ ମୁଁ କରିବି। ଓଡ଼ିଶାରେ ବହୁତ ବଡ଼ ବଡ଼ ମହାପୁରୁଷ ମହାତ୍ମା ମାନେ ଅଛନ୍ତି। ଆଗରୁ ଇତିହାସ କବା, ଓଡ଼ିଶାରେ ବହୁତ ବଡ଼ ବଡ଼ ପୁରୁଷ ମାନେ ଅଛନ୍ତି। ସ୍ୱୟଂ ଜଗନ୍ନାଥ ଅଛନ୍ତି, ସ୍ୱୟଂ ବଳଭଦ୍ର ଅଛନ୍ତି, କଣ ନାହାନ୍ତି ୟାର? ତେଣୁ ଈଶ୍ୱର ଯେ କାହିଁକି ମତେ ଏ କେନ୍ଦ୍ରାପଡ଼ାରେ ଆସି ପହଞ୍ଚେଇଲେ ମୁଁ ଜାଣିନି। ତେଣୁ ଲକ୍ଷ୍ୟ ଭାଇ ଏହା, ସାରା ବିଶ୍ୱ ଭାରତକୁ ଆସୁ, ଭାରତର ଓଡ଼ିଶା ଜଗନ୍ନାଥ ପାଖକୁ ଆସୁ, କେନ୍ଦ୍ରାପଡ଼ା ଭଗବାନ ବଳଦେବଙ୍କୁ ଦର୍ଶନ କରୁ, ସାରଥୀ ମନ୍ଦିରକୁ ଆସି ପହଞ୍ଚୁ। ଦୁସରା କଥା ଭାଇ, ପାରିବ ତ ଗରିବ ପିଲାଙ୍କୁ ପଢାଅ, ପାରିବ ତ ମେଡିକାଲରେ ଆମର ଠାଏ ଠାଏ। ଏବେ ଚଣ୍ଡିଖୋଲରେ ବ୍ଲଡ କ୍ୟାମ୍ପ କରିଥିଲି, କେନ୍ଦ୍ରାପଡ଼ାରେ ପିଲାମାନେ କରିଥିଲେ, ଆମର ଅନୁଷ୍ଠାନରେ ହେଇନି, ହବ ବି। ଅନେକ କଟକରେ ମଝିରେ କରିଥିଲି। ବ୍ଲଡ କ୍ୟାମ୍ପ କର, ହେଲ୍ଥ କ୍ୟାମ୍ପ କର, ଗରିବଙ୍କୁ ସାହାଯ୍ୟ କର। ଯଦି ତମକୁ ପଇସା ଦବ କେତେ ଭଲ ପାଅ। ଦୁସରା କଥା ଭାଇ, ଯଦି ଭଗବାନ ପଇସା ପ୍ୟାରା ହେଇଥାନ୍ତେ ନା, ଏ ତମର 5 ଟଙ୍କିଆ, 10 ଟଙ୍କିଆ, 100 ଟଙ୍କିଆକୁ ଦେଖିନଥାନ୍ତେ। ଯୋଉଠି ଟଙ୍କା ଛପା ହଉଛି ସେ ମେସିନ ଉପରେ ବସି ଯାଇଥାନ୍ତେ। ଚାରି ଧାମ ଶ୍ରେଷ୍ଠ, ବଦ୍ରିନାଥ, ରାମେଶ୍ୱରମ, ଦ୍ୱାରକା, ଜଗନ୍ନାଥ। ଜଗନ୍ନାଥ ଶ୍ରେଷ୍ଠ ଧାମ, ବହୁତ ଭଲ ଜାଗାରେ ଆମେ ଅଛୁ ଓଡ଼ିଶାରେ। ଦୁସରା କଥା, ଆଖି ଥାଉ ଥାଉ, ବେଳ ଥାଉ ଥାଉ, ବୟସ ଥାଉ ଥାଉ ସ୍ୱୟଂ ସାରଥୀରେ ତମେ ହେଇଯାଇଛ। और कुछ नहीं चाहिए, बस ଖାଲି ଏତିକି, पत्थर के पत्थर घिसकर पैदा होती। ସେଥିପାଇଁ ଏଣିକି ଗୋଟେ ନିବେଦନ, ଖାଲି ଶୃଙ୍ଖଳା ପାଇଁ ଟିକେ ତମ ନିବେଦନ, ମୋ ସାଥୀ ପରିବାର ମାନଙ୍କୁ ଶୃଙ୍ଖଳା ରଖିବା ପାଇଁ ଚେଷ୍ଟା କର। ଯେତେବେଳେ ଯାଉଛନ୍ତି ସମସ୍ତେ ଦର୍ଶନ କରନ୍ତୁ, କାହାକୁ କଷ୍ଟ ଦିଅ ନା, जिए और जीने दो, ସମସ୍ତଙ୍କୁ ଆନନ୍ଦ ଦିଅ, ପାରିବ କାହାକୁ ଖୁସି ଦିଅ। କାରଣ ଜଣେ ନୋଟ କରୁଛି ଭାଇ। ଜୀବନରେ ଯଦି କାହାକୁ ଶୁଣ, ଜୀବନରେ ଯଦି କିଏ ବର୍ବାଦ ହେବାକୁ ଚାହୁଁଛ, ତାହେଲେ କୌଣସି ମହାତ୍ମାଙ୍କ ବିରୁଦ୍ଧରେ କୁହ, ଆଉ ପତନ ସୁନିଶ୍ଚିତ, 100% ଗ୍ୟାରେଣ୍ଟି ସାରଥୀ ଦଉଛି। ଆଉ ଯଦି ଜୀବନରେ କେବେ ଉନ୍ନତି କରିବା ପାଇଁ ଚାହ, ପାରିବ ଯଦି ଭଲ କୁହ, ନହେଲେ ସାଇଲେନ୍ସ ରୁହ। ପାରିବ ଯଦି ଦିଗ୍ଦର୍ଶନ ଦଉଥିବା ବ୍ୟକ୍ତି ଶରଣରେ ଅଛ ତ ତା ଶରଣରେ ରୁହ। ପରିବାର ଯୋଉ ଈଶ୍ୱର ଦେଇଛନ୍ତି, ତମ ପିଲା ଛୁଆ, ଭାଇ ବନ୍ଧୁ, ସ୍ତ୍ରୀ, ସେମାନଙ୍କୁ ଚଳାଅ। ଆଉ ସବୁ ଯଦି ପ୍ରଭୁ ଧନ ଦଉ, ଜ୍ଞାନ ଦଉ, ଯୋ ବି ଦେଇ ପ୍ରଭୁ, ତୋ କାର୍ଯ୍ୟ ତୁହି କର, ମୁଁ ଛାର ମଣିଷ ମାତ୍ର, ମୁଁ ନିମିତ୍ତ ମାତ୍ର। ଏଇ ଭାବନା ରଖ ଯେ ଆମେ ବର୍ତ୍ତମାନ ଗୋଟେ ଗୋଟେ ମୂର୍ତ୍ତି ହେଇଯାଇଛୁ। ଆମକୁ ପ୍ରଭୁ ସାରଥୀଦେବ ନିଜ ମୂର୍ତ୍ତି ତାଙ୍କ ମନ୍ଦିର ସାଇଡରେ ତମକୁ ପାର୍ଶ୍ୱ ଦେବତା କରିବା ପାଇଁ ପୁଣି ମୂଳକୁ ନେଇଗଲି। ତମକୁ ମୁଁ ନାୟକ କରିବାକୁ ଚାହୁଁନି, ଖଳନାୟକ କରିବା ପାଇଁ ଚାହୁଁନି, ମୂଳ ନାୟକ କରିବା ପାଇଁ ଚାହୁଁଛି। ସେଥିପାଇଁ ମାନ୍ୟବର, पत्थर की जगह जगह पर भोला भंडारी, भोले भोले। पत्थर की राधा प्यारी, पत्थर की कृष्ण मुरारी, पत्थर की पत्थर घिसकर पैदा होती चिंगारी। पत्थर की नारी अहल्या पग में श्री राम ने तारी, पत्थर की नारी अहल्या पग में श्री राम ने तारी। पत्थर की जगह जगह पर, पत्थर की जगह जगह पर भोला पत्थर की राधा प्यारी, पत्थर की कृष्ण मुरारी, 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 पत्थर की प्यारी, पत्थर की कृष्ण मुरारी, पत्थर की राधा प्यारी, पत्थर की कृष्ण मुरारी। ଭାଇ, ସେଇ ପଥରରେ ହିଁ କୃଷ୍ଣ ମୂର୍ତ୍ତି ଥାଏ, ସେଇ ପଥରରେ ହିଁ ରାଧାରାଣୀ ଥାଏ। ତ ସବୁଥିରେ ହିଁ ପଥର। ତୁମ ବି ପଥର ବନିଯାଅ ତ ତମ ହୃଦୟରୁ ଭଗବାନ ନିକଲ ଯିବେ। କଥାରେ ଅଛି ଭାଇ, କଥାରେ ଅଛି, ଭାବୁକୁ ନିକଟ ଅଭାବକୁ ଦୂର। ଯିଏ ଭାବ ଭଗବାନ ତା ନିକଟରେ ଅଛନ୍ତି। ପୁରାଣ ଗବା। ଯଦି ଖୁମ୍ବରୁ, ଗୋଟେ ଖୁମ୍ବରୁ ନରସିଂହ ଭଗବାନ ବାହାରି ପାରିଲେ, वो भी तो पत्थर ही है ନା। ଖୁମ୍ବରୁ ବି ଭଗବାନ ବାହାରିଲେ। ହଁ, ଭାଗବତ ମହାପୁରାଣରେ ମଧ୍ୟ ଅଛି। ତେଣୁ ଭାଇ, जो भी हो, ଶୂନ୍ୟରେ କରିଛି ବାସ, ସତ୍ୟ ଥିଲେ ସିନା ହୁଅନ୍ତା ଦୃଶ୍ୟ। ଯାହାର ସତ୍ୟ ଅଛି ସିଏ ଦେଖିପାରୁଛି ପ୍ରଭୁଙ୍କୁ। दूसरा କଥା ଭାଇ, ଏ ଯୋଉ ହରିନାମ ଚିଙ୍ଗାରି ବାହାରିଲା ନା, ଏ ଯୋଉ ଶବ୍ଦର ଘନୀଭୂତ ଯାଉଛି ଉପରେ, କଣ ଭଗବାନ ଦେଖିନାହାନ୍ତି? ଭଗବାନ ବା କହୁଛନ୍ତି, ମଦଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ମୋ ଭକ୍ତ ଯୋଉଠି ଗାଉଛି ମୁଁ ସେଇଠି ଅଛି। ତେଣୁ ମାନ୍ୟବର, ମୋ ନିବେଦନ ଏତିକି, ଏକ ସୁନ୍ଦର ପରିବାର ତିଆରି କର, ସମସ୍ତେ ରୁହ, ଆନନ୍ଦରେ ରୁହ, ଖୁସିରେ ରୁହ। ଆଜି ଯିଏ ଯୋଉ ଦୁଃଖ ପାଇଁ ଆସିଛ, ସମସ୍ତଙ୍କର ଦୁଃଖ ଦୂର ହେଇଯାଉ। ଆନନ୍ଦ ଏକବାର ହରି ହରି ବୋଲ। ଜୟ ହୋ ମଙ୍ଗଳ ଆନନ୍ଦ ଏକବାର ହରି ହରି ବୋଲ। ଆମ ଆଶ୍ରମର ଜୟ ହୋ ମଙ୍ଗଳ ଆନନ୍ଦ ଏକବାର ହରି ହରି ବୋଲ। ବିଶ୍ୱର ମଙ୍ଗଳ ଆନନ୍ଦ ଏକବାର ହରି ହରି ବୋଲ। मेरा भारत अखंड रहे, मेरा भारत अखंड रहे, मेरा भारत अखंड रहे। ओम शांति, ओम शांति, ओम शांति। इन शब्दों के साथ जय श्री कृष्ण।
ତୁମେ ତ ଗଢ଼ିଛ ଏ ମହାସାଗର, ଗଢ଼ିଛ ଏ ବନଗିରି, ଦେଇଛ ଫୁଲରେ ଜାତି ଜାତି ରଙ୍ଗ, ଦେଇଛ ସୁବାସ ଭରି। ତୁମରି ଦୟାରୁ ଆତଯାତ ଜୀବ, ତୁମ ବିନା କାହିଁ ଗତି। ହେ ସାରଥି ଦେବ, ତୁମେ ହିଁ ଆମର ମୂର୍ତ୍ତି, ହେ ସାରଥି ଦେବ, ତୁମ ବିନା କାହିଁ ଗତି। ଯେଉଁ ପ୍ରତୀକ୍ଷା ରହିଥିଲା, ସେ ପ୍ରତୀକ୍ଷାର ଅନ୍ତ ଘଟିଛି ଏବଂ ପ୍ରାରମ୍ଭରେ ଆମେ ଭଗବାନ ଶ୍ରୀମଦ୍ ସାରଥି ଦେବଙ୍କୁ ବିନମ୍ରତା ପୂର୍ବକ ଅନୁରୋଧ କରିବୁ। ପ୍ରତିଟି ମଙ୍ଗଳ କର୍ମର ଶୁଭାରମ୍ଭ ହୋଇଥାଏ ପ୍ରଦୀପ ପ୍ରଜ୍ୱଳନ ସହ। ଆଜି ମଧ୍ୟ ଏ କାର୍ଯ୍ୟକ୍ରମରେ ତାର ବ୍ୟତିକ୍ରମ ହେବ ନାହିଁ। ବିନମ୍ରତା ପୂର୍ବକ ଅନୁରୋଧ କରିବୁ ପ୍ରଦୀପ ପ୍ରଜ୍ୱଳନ କରି ଏ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବା ପାଇଁ।
बोलिए युगावतार भगवान श्रीमद श्री श्री सारथी देव की। बोलिए युगावतार भगवान श्रीमद श्री श्री सारथी देव की। बोलिए युगावतार भगवान श्रीमद श्री श्री सारथी देव की। बोलिए युगावतार भगवान श्रीमद श्री श्री सारथी देव की। बोलिए भक्त वत्सल भगवान श्रीमद श्री श्री सारथी देव की। बोलिए शरण रक्षण भगवान श्रीमद श्री श्री सारथी देव की। बोल आनंद एक बार हरि हरि बोल। बोल आनंद एक बार हरि हरि बोल। बोल आनंद एक बार हरि हरि बोल।
ଅନୁକମ୍ପା କରି କୃପା ଦିଅ ହେ ସାରଥି, ଅନୁକମ୍ପା କରି କୃପା ଦିଅ ହେ ସାରଥି। ତାରଣ ତରଣ ହୋଇ ଆସିଛ ସାରଥି ହୋଇ, ପତିତ ତରିବା ପାଇଁ ଲୀଳା ଦେଇଛ ମିଳାଇ। ତାର ତାର ପ୍ରଭୁ, ତାର ତାର ପ୍ରଭୁ, ଭବ ସାଗରରୁ ତାରି ଦିଅ ଭକ୍ତ ପ୍ରାଣପତି। ତାର ତାର ପ୍ରଭୁ, ତାର ତାର ପ୍ରଭୁ, ଭବ ସାଗରରୁ ତାରି ଦିଅ ଭକ୍ତ ପ୍ରାଣପତି। ଅନୁକମ୍ପା କରି କୃପା ଦିଅ ହେ ସାରଥି।
ଖୋଜୁଥିଲି ଯୁଗ ଯୁଗ ଶୟନ ସପନରେ, ଶୟନ ସପନରେ, ପାଇଲି ତା ଦର୍ଶନ ଯେଦିନ ଗୋପନରେ, ଯେଦିନ ଗୋପନରେ। ଶୂନ୍ୟ ଥାଳି ହେଲା ମୋର ପୂର୍ଣ୍ଣ, ସବୁ ଅପୂର୍ଣ୍ଣ ହେଲା ସମ୍ପୂର୍ଣ୍ଣ। ଶୂନ୍ୟ ଥଳି ହେଲା ମୋର ପୂର୍ଣ୍ଣ, ସବୁ ଅପୂର୍ଣ୍ଣ ହେଲା ସମ୍ପୂର୍ଣ୍ଣ। ତାର ପୁଣ୍ୟ।
ପୁଣ୍ୟର ଫଳ। ପସରାରେ ମୋର ସାରଥି ଠାକୁର ଭରିଦେଲା ପୁଣ୍ୟର ଫଳ, ଭରିଦେଲା ପୁଣ୍ୟର ଫଳ। ଯେବେ ତା ମନ୍ଦିରେ ଦେଲି ପାଦ, ଗଲା ମନର ବିଷାଦ। ଯେବେ ତା ମନ୍ଦିରେ ଦେଲି ପାଦ, ଗଲା ମନର ବିଷାଦ। ନେଇଥିଲି ହାତେ ମୋର ସାରା ଜୀବନର ଶୂନ୍ୟ ଥାଳ, ଶୂନ୍ୟ ଥାଳ, ଶୂନ୍ୟ ଥାଳ, ଭରିଦେଲା ପୁଣ୍ୟର ଫଳ, ଭରିଦେଲା ପୁଣ୍ୟର ଫଳ। ପସରାରେ ମୋର ସାରଥି ଠାକୁର ଭରିଦେଲା ପୁଣ୍ୟର ଫଳ, ଭରିଦେଲା ପୁଣ୍ୟର ଫଳ, ଭରିଦେଲା ପୁଣ୍ୟର ଫଳ, ପୁଣ୍ୟର ଫଳ, ପୁଣ୍ୟର ଫଳ।
କିଛି ତୁମେ ଦେଇନାହ ବୋଲି କୁଳ ସହିବନି, ନେଇନାହିଁ ବୋଲି ଯଦି ଭାବେ ଧର୍ମ ସହିବନି।
ମନ ଓହ୍ଲେଇ ଗାଈକୁ ଲଗାମ ଛନ୍ଦି ତେରେ ସାରଥି ତୋର ଦୁଆରେ ବାନ୍ଧି। ବୋଲ ମାନେ ନା, କିଛି ବୁଝେ ନା। ବୋଲ ମାନେ ନା, କିଛି ବୁଝେ ନା। ତୁମ ମେଘନାଦ ପାଚେରୀ ଭିତରେ କରିଦେ ବନ୍ଦୀ। ମନ ଓହ୍ଲେଇ ଗାଈକୁ ଲଗାମ ଛନ୍ଦି ତେରେ ସାରଥି ତୋର ଦୁଆରେ ବାନ୍ଧି। ମନ ଓହ୍ଲେଇ ଗାଈକୁ ଲଗାମ ଛନ୍ଦି ତେରେ ସାରଥି ତୋର ଦୁଆରେ ବାନ୍ଧି। ବୋଲ ମାନେ ନା, କିଛି ବୁଝେ ନା। ବୋଲ ମାନେ ନା, କିଛି ବୁଝେ ନା। ତୁମ ମେଘନାଦ ପାଚେରୀ ଭିତରେ କରିଦେ ବନ୍ଦୀ। ମନ ଓହ୍ଲେଇ ଗାଈକୁ ଲଗାମ ଛନ୍ଦି ତେରେ ସାରଥି।
ପୁଣି ଥରେ ଏ ଦ୍ୱିତୀୟ ପର୍ଯ୍ୟାୟର ସାଂସ୍କୃତିକ କାର୍ଯ୍ୟକ୍ରମ ଭିତରେ ଆପଣମାନଙ୍କୁ ସ୍ୱାଗତ କରୁଛୁ ଏବଂ ଅନୁରୋଧ କରୁଛୁ, ଗୋଟିଏ ମାତ୍ର ନିବେଦନ ଆପଣମାନଙ୍କ ପାଇଁ, ଶୃଙ୍ଖଳା ରକ୍ଷା କରି ଏଠାରେ ଯେଉଁ ଦିବ୍ୟ କାର୍ଯ୍ୟକ୍ରମର ଆରମ୍ଭ ହେଉଛି, ଆପଣମାନେ ଏହାକୁ ପ୍ରତୀକ୍ଷା କରନ୍ତୁ। ଭଗବାନ ଶ୍ରୀମତ୍ ଶ୍ରୀ ଶ୍ରୀ ସାରଥୀ ଦେବ ଭଗବାନଙ୍କ ନିକଟରେ ଆମେ କୋଟି ପ୍ରଣିପାତ କରି ବିନମ୍ରତା ପୂର୍ବକ ଅନୁରୋଧ କରୁଛୁ ସିଂହାସନ ଆରୋହଣ କରିବା ପାଇଁ। ତୁମେ ତ ଗଢ଼ିଛ ଏ ମହାସାଗର, ଗଢ଼ିଛ ଏ ବନଗିରି, ଦେଇଛ ଫୁଲରେ ଜାତି ଜାତି ରଙ୍ଗ, ଦେଇଛ ସୁବାସ ଭରି। ତୁମରି ଦୟାରୁ ଆତ ଜାତ ଜୀବ, ତୁମ ବିନା କାହିଁ ଗତି। ହେ ସାରଥୀ ଦେବ, ତୁମେ ହିଁ ଆମର ମୁକ୍ତି। ହେ ସାରଥୀ ଦେବ, ତୁମ ବିନା କାହିଁ ଗତି।
ବଳଭଦ୍ର ସୁଭଦ୍ରା ଚ ଜଗନ୍ନାଥ ସୁଦର୍ଶନଃ ଦାରୁ ବ୍ରହ୍ମ ସ୍ୱରୂପାୟ ଚତୁର୍ଧା ମୂର୍ତ୍ତୟେ ନମଃ। ଚତୁର୍ଧା ମୂର୍ତ୍ତୟେ ନମଃ। ଚତୁର୍ଧା ମୂର୍ତ୍ତୟେ ନମଃ। ନୀଳାଚଳ ରସିକମଣି,
ନୀଳାଚଳ ରସିକମଣି,
ନିମିଷକେ ମନ ନେଉଛୁ କିଣି,
ନିମିଷକେ ମନ ନେଉଛୁ କିଣି। ଚାଲି ଗୋଟା ତୋର ଅମୂଲ ମୂଲରେ, ଚାଲି ଗୋଟା ତୋର ଅମୂଲ ମୂଲରେ, କି ସୁନ୍ଦର ତୋର ବାଙ୍କ ଚାହାଣି, ବାଙ୍କ ଚାହାଣି।
ସକାଳ ପହରୁ ରାତି ଅଧ ଯାଏ ଚାଲିଥାଏ ତୋର କେତେ ଭୋଜନ। ସକାଳ ପହରୁ ରାତି ଅଧ ଯାଏ ଚାଲିଥାଏ ତୋର କେତେ ଭୋଜନ। ଘସା ଜଳେ ତୋର ଥାଏ ବଡ଼ ଆଶା, ଭୁଞ୍ଜି ଥାଉ ପରା ବିଡ଼ିଆ ପାନ। ଘସା ଜଳେ ତୋର ଥାଏ ବଡ଼ ଆଶା, ଭୁଞ୍ଜି ଥାଉ ପରା ବିଡ଼ିଆ ପାନ। ଦେବଦାସୀ ନାଚ କରେ ତୋତେ ବାଇ, ଦେବଦାସୀ ନାଚ କରେ ତୋତେ ବାଇ, ନୀତି ଗୀତ ଗୋବିନ୍ଦ ଶୁଣି ହୋ ନୀଳାଚଳ ରସିକ ମଣି ହୋ ନୀଳାଚଳ ରସିକ ମଣି।
ଜ୍ୟେଷ୍ଠରେ ଚନ୍ଦନ ଆଷାଢ଼େ ଗୁଣ୍ଡିଚା, ଶ୍ରାବଣରେ କରୁ ଝୁଲଣ ଜାତ। ଜ୍ୟେଷ୍ଠରେ ଚନ୍ଦନ ଆଷାଢ଼େ ଗୁଣ୍ଡିଚା, ଶ୍ରାବଣରେ କରୁ ଝୁଲଣ ଜାତ। ଜ୍ୟେଷ୍ଠରେ ଚନ୍ଦନ।
ଜ୍ୟେଷ୍ଠରେ ଚନ୍ଦନ ଆଷାଢ଼େ ଗୁଣ୍ଡିଚା, ଶ୍ରାବଣରେ କରୁ ଝୁଲଣ ଜାତ।
ଜ୍ୟେଷ୍ଠରେ ଚନ୍ଦନ ଆଷାଢ଼େ ଗୁଣ୍ଡିଚା, ଶ୍ରାବଣରେ କରୁ ଝୁଲଣ ଜାତ। ଝୁଲିବେ ତ ଆଜ କୁଞ୍ଜେ ବରଜ ରାଜ,
ଲୀଳାରେ ନାହିଁ ଆଦି ଅନ୍ତ। କାହାକୁ ଖୁଆଉ ସର କ୍ଷୀରି ପୁରୀ, କାହାକୁ ପିଆଉ ଟଙ୍କ ତୋରାଣୀ ହୋ, ନୀଳାଚଳ ରସିକ ମଣି ହୋ, ନୀଳାଚଳ ରସିକ ମଣି।
ତାରି ଝ ତାରି ତା ଝେଣୁତା, ତାରି ଝ ତାରି ତା ଝେଣୁତା, ତାରି ତା ଝମତା, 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 ତା ଝମତା, ତା ଝମତା କିଟା ଝେଣୁ ତାରି କିଟା ତାକ ଝେଣୁ ତା ଝେଣୁ ତା ଝେଣୁ ତା ଝେଣୁ ତା ଝେଣୁ ତାକ ଝେଣୁ ଆ ତାରି ଝ ତାରି ତା ଝେଣୁ ତା, ତାରି ଝ ତାରି ତା ଝେଣୁ ତା, ତାରି ତା ଝମତା, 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 ତା ଝମତା, ତା ଝମତା କିଟା ଝେଣୁ ତାରି କିଟା ତାକ ଝେଣୁ ତା ଝେଣୁ ତା ଝେଣୁ ତା ଝେଣୁ ତା ଝେଣୁ ତାକ ଝେଣୁ ଆ ତାରି ଝ ତାରି ତା ଝେଣୁ ତା, ତାରି ଝ ତାରି ତା ଝେଣୁ ତା, ତାରି ତା ଝମତା, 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 ତା ଝମତା, ତା ଝମତା କିଟା ଝେଣୁ ତାରି କିଟା ତାକ ଝେଣୁ ତା ଝେଣୁ ତା ଝେଣୁ ତା ଝେଣୁ ତା ଝେଣୁ ତାକ ଝେଣୁ ଆ ତାରି ଝ ତାରି ତା ଝେଣୁ ତା, ତା ଝେଣୁ ତା ଝେଣୁ ତା ଝେଣୁ ତା ଝେଣୁ ତାକ ଝେଣୁ ଆ ତାରି ଝ ତାରି ତା ଝେଣୁ ତା, ତା ଝେଣୁ ତା ଝେଣୁ ତା ଝେଣୁ ତା ଝେଣୁ ତାକ ଝେଣୁ ଆ ତାରି ଝ ତାରି ତା ଝେଣୁ ତା। ବାର ମାସ ଯାକ ହେଉଥାଉ ବେଶ, ତୁପରି ଠାକୁର ନାହିଁ ଜଗତେ।
ରଥ ପରେ ବସି ଡାହୁକ ମୁହଁରୁ ଶୁଣୁଥାଉ ଢଗ ଢମଣି କେତେ। ରଥ ପରେ ବସି ଡାହୁକ ମୁହଁରୁ ଶୁଣୁଥାଉ ଢଗ ଢମଣି କେତେ।
ଓ ଭଗତେ, ଆରେ ରଥ ଚାଲେ ଘାଇ ଘାଇ, ଏ ଚକ ଚାଲେ ଘାଇ ଘାଇ, ଏ ଜଗନ୍ନାଥ ପରା ଏମିତି ଦିଅ ଜଗତ ଭିତରେ ନାହିଁ। ଓ ଭଗତେ। ହୋ ଭଗତେ, ରଥ କହିଲା ହୁଁ, ଚକ କହିଲା ହୁଁ, ଆରେ ଯାହାରି ମୁଣ୍ଡରେ ସିନ୍ଦୁର ଟୋପା ତାରି ମରଦ ମୁଁ। ହୋ ଭଗତେ।
ବାର ମାସ ଯାକ ହେଉଥାଉ ବେଶ, ତୋ ପରି ଠାକୁର ନାହିଁ ଜଗତେ।
ରଥ ପରେ ବସି ଡାହୁକ ମୁହଁରୁ ଶୁଣୁଥାଉ ଢଗ ଢମଣି କେତେ।
କାହାକୁ ହସାଉ, କାହାକୁ କନ୍ଦାଉ,
କାହାକୁ ହସାଉ, କାହାକୁ କନ୍ଦାଉ,
ତୋ ଗୁଣକୁ କିଏ ପାରିବ ଗୁଣି ହୋ।
ନୀଳାଚଳ ରସିକ ମଣି ହୋ, ନୀଳାଚଳ ରସିକ ମଣି, ନୀଳାଚଳ ରସିକ ମଣି ହୋ, ନୀଳାଚଳ ରସିକ ମଣି, ନୀଳାଚଳ ରସିକ ମଣି ହୋ, ନୀଳାଚଳ।
ପଥର କୃଷ୍ଣ ମୁରାରୀ।
ଦ୍ୱିତୀୟ ସମିତି ହେଉଛି ଭଣ୍ଡାରୀ ପୋଖରୀ ସମିତି।
ପଥର କେ ପଥର। ଏ ବର୍ଷର ପ୍ରଥମ ସମିତି ବା ବହୁତ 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 କାମ କରିଛି। ତ 40ଟା ସମିତି ଭିତରୁ ଏଥର ଶ୍ରେଷ୍ଠ ବିବେଚିତ ଆମର ଲକ୍ଷ୍ମୀ ସାଗର ଭୁବନେଶ୍ୱରକୁ ମୁଁ ସ୍ଥିର କରିଛି। ଭୋଲା ଭଣ୍ଡାରୀ।
ଅଫିସରୁ ନେଇଯିବେ, ସେଥିରେ ଅଛନ୍ତି।
ଭୋଲା।